ତେଣୁ ଥାନା ବାବୁ ଆକୁ ଷଡ଼ଯନ୍ତ୍ର କରିକିରି, ଯେ ଜ୍ୟୋତିରଞ୍ଜନ ସାମନ୍ତରାୟ ଆଇସି ଅଛନ୍ତି, ସେ ଆକୁ ଷଡ଼ଯନ୍ତ୍ର କରି ଏ କାଣ୍ଡ ଭିଆଇଛନ୍ତି ବୋଲି ଆମର ସନ୍ଦେହ ହେଉଛି।
ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆଣ୍ଠୁକୁ ପିଟିଲେ, ଗୋଡ଼ ଭାଙ୍ଗିଦେଲେ, ରାସ୍ତାରେ ପକାଇ ଛାତିକୁ ଦଳି ମକଚି ଦେଲେ। ପ୍ରଥମେ କେନ୍ଦ୍ରାପଡ଼ା, ପରେ କଟକ ବଡ଼ ମେଡିକାଲରେ ମରଣ ସହ ସଂଗ୍ରାମ କରୁଛି ସାମ୍ବାଦିକ। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାଇବା କେତେ ଯେ ମହଙ୍ଗା ହୋଇପାରେ, ଏ ଚିତ୍ରଠୁ ବଳିଷ୍ଠ ପ୍ରମାଣ ଆଉ କେଉଁଠି ମିଳିବ? ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମେଡିକାଲ ବେଡ୍ ଉପରେ ରକ୍ତ ଭିଜା ଲହୁ ଲୁହାଣ ହୋଇ ପଡ଼ିଥିବା ବ୍ୟକ୍ତି ନିର୍ଭୟ ସାମ୍ବାଦିକ ଅଳୟ ସାମନ୍ତରାୟ। ଅଳୟଙ୍କ ଭୁଲ ହେଉଛି ସତ ସାମ୍ନାକୁ ଆଣିବା। ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଓ ଯଦୁପୁର ସରପଞ୍ଚ ସ୍ୱାମୀଙ୍କ ଲୁଟପାଟର ପୋଲ ଖୋଲିଥିଲେ ସାମ୍ବାଦିକ ଅଳୟ। ବାଡ଼ ଫସଲ ଖାଉଥିବା ବେଳେ ସାମ୍ବାଦିକ ଅଳୟ ଫସଲଖିଆ ବାଡ଼କୁ ଓପାଡ଼ି ଲୋକଲୋଚନକୁ ଆଣିଥିଲେ, ଯାହାର ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକ ଅଳୟ ନିଜେ ଏଭଳି ମହା ଅଭିଯୋଗ ଆଣିଛନ୍ତି।
ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଆଉ ଆମର ଯିଏ ଯଦୁପୁରର ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ବେଉରା, ୟାଙ୍କ ନାଁରେ ଆଲିଗେସନ୍ କଲି ଯେ ଇଏ ସନ୍ଦେହ କଲି ଯେ ଏମାନେ ହୁଏତ ଥାଇପାରନ୍ତି, କରେଇଥାଇ ପାରନ୍ତି। ତା କାରଣ ହେଉଛି ଏପ୍ରିଲ 11ରୁ ଲଗାତାର ଚାରିଟା ଷ୍ଟୋରି ମୁଁ ଫାଇଲ୍ କରିଥିଲି ନିର୍ଭୟରେ ଯେ ଆଇଆଇସି ମାର୍ଶାଘାଇଙ୍କ ବିରୁଦ୍ଧରେ ସିଏ ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ତଥ୍ୟଭିତ୍ତିକ, ସବୁ ତଥ୍ୟଭିତ୍ତିକ କରିଥିଲି। ଏବଂ ଯଦୁପୁର ସରପଞ୍ଚଙ୍କ ତା ପର ଷ୍ଟୋରିଟା ଥିଲା ଯଦୁପୁର ପଞ୍ଚାୟତର 30 ଲକ୍ଷ ଟଙ୍କା ଯେଉଁ ଇଲେକ୍ଟ୍ରିକ୍ ଲାଗିଛି, ଇଲେକ୍ଟ୍ରିରେ କରପସନ୍ ହେଇଛି। ତେଣୁକରି ମୁଁ ଭାବୁଛି ସେଇ ଦୁଇ ଜଣଙ୍କ ସମ୍ପୃକ୍ତି ଥାଇପାରେ।
ଅଭିଯୋଗ ଯଦି ସତ୍ୟତା ଥାଏ ତେବେ ସାଂଘାତିକ। ଅଭିଯୋଗକୁ ଆଧାର କରି କାହିଁକି ତଦନ୍ତ କରୁନି କେନ୍ଦ୍ରାପଡ଼ା ପୋଲିସ? କିଏ ସେ ମାରାହତ୍ୟା ଗୁଣ୍ଡା ସାମ୍ବାଦିକକୁ ରାଜରାସ୍ତାରେ ମାରିଲା? କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଓ ସରପଞ୍ଚଙ୍କ ସ୍ୱାମୀ? ନା ଆକ୍ରମଣ ପଛରେ ଆଉ କିଏ? ପୋଲିସ ଚୁପ୍ ବସିବା ପଛରେ ଆଉ କେଉଁ ବାବୁ ରହିଥିବା ଜିଲ୍ଲାର ବୁଦ୍ଧିଜୀବୀ ପ୍ରଶ୍ନ କରିବା ଆରମ୍ଭ କଲେଣି।
3 ଦିନ ପୂର୍ବରୁ ଯେ ଆମର ସାମ୍ବାଦିକ ତଥା ସୂଚନା ଅଧିକାରୀ ଆଳୟ ସାମନ୍ତରାୟ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ରାଜରାସ୍ତାରେ ଆକ୍ରମଣ କରାଗଲା। ଅତି ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକ ମେଡ଼ିକାଲ ପଠାଇଲେ। ପୋଲିସର ନୈତିକ କର୍ତ୍ତବ୍ୟ ହେଉଛି ପୋଲିସ ନିଜ ତରଫରୁ ଆଗେ ମାମଲା ରୁଜୁ କରି ଘଟଣାକୁ ଛାନଭିନ କରିବା କଥା। ପୋଲିସ ସେତକ ମଧ୍ୟ କଲା ନାହିଁ ଏବଂ ଯେତେବେଳେ ଅଭିଯୋଗ ଦିଆହେଲା, ବାଇ ମେଲ୍ ଦିଆହେଲା, ଅନଲାଇନରେ ମଧ୍ୟ ଦିଆହେଲା, ପୋଲିସ ମଧ୍ୟ କୌଣସି ଆକ୍ସନ୍ ନେଉନି। ତା ଅର୍ଥ ନିଜେ ଯେହେତୁ ଆଳୟ ସାମନ୍ତରାୟ ତଥ୍ୟଭିତ୍ତିକ ନ୍ୟୁଜ୍ ବାରମ୍ବାର ଥାନା ଏଗନେଷ୍ଟରେ କରିଛନ୍ତି ଥାନାର ଦୁର୍ନୀତି ଉପରେ, ତେଣୁ ଥାନା ବାବୁ ଆକୁ ଷଡ଼ଯନ୍ତ୍ର କରିକିରି, ଯେ ଜ୍ୟୋତିରଞ୍ଜନ ସାମନ୍ତରାୟ ଆଇସି ଅଛନ୍ତି, ସେ ଆକୁ ଷଡ଼ଯନ୍ତ୍ର କରି ଏ କାଣ୍ଡ ଭିଆଇଛନ୍ତି ବୋଲି ଆମର ସନ୍ଦେହ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ସମାଜସେବୀଙ୍କ ଠାରୁ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। କେତେବେଳେ ଅପଙ୍ଗ କରିଦେଉଛନ୍ତି, କେତେବେଳେ ଜୀବନ ନେଉଛନ୍ତି। ମାତ୍ର ଆମ ପୋଲିସ ପ୍ରଶାସନ ଉପରେ କିଛି ଫରକ ପଡ଼ୁନି। କେବେ ଚେତିବେ, କେବେ ଚେତାଇବେ, ନେବେ ଅସାଧୁ ଗୁଣ୍ଡା ବାହିନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ସାରା ଜିଲ୍ଲାବାସୀଙ୍କ ନଜର। Bureau report, NNS Odia.